ସରକାରଙ୍କ ଯୋଜନା ସାତ ସପନ। 22 ବର୍ଷର ପୁଅ ପାଇଁ ସମ୍ପୂର୍ଣ୍ଣ ପରିବାର ଚିନ୍ତାଗ୍ରସ୍ତ। ଏହି ଧରାପୃଷ୍ଠରେ କେବେ କାହା ଜୀବନରେ କେତେବେଳେ ଯେ ଦୁଃଖର ପାହାଡ଼ ଠିଆ ହେବ, ତା କିଏ କହିପାରିବ? ସ୍ୱପ୍ନ ଥିଲା ପାଠ ପଢ଼ି ଚାକିରି କରି ବାପା ମାଆଙ୍କ ଦୁଃଖ ଦୂର କରିବ। କିନ୍ତୁ ଆଜକୁ 5 ମାସ ପୂର୍ବରୁ ହଠାତ୍ ମୁହଁ ପାଦ ଫୁଲି ଲାଗିଲା। ତେବେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେବାରୁ ଜଣାପଡ଼ିଲା ଯେ ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଛି। ପାଦ ତଳୁ ମାଟି ଖସିଗଲା ବାପା ମାଆଙ୍କର। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ମଙ୍ଗଳାସାହି ଯୁକ୍ତ 3ର ମେଧାବୀ ଛାତ୍ର ତ୍ରିଲୋଚନ ସାହୁଙ୍କର। ଯମୁନାକୋଟ ମଙ୍ଗଳାସାହିର ଦିନମଜୁରିଆ ଆରତବନ୍ଧୁ ସାହୁ, ସ୍ତ୍ରୀ ଜେମା ସାହୁ ଓ ଦୁଇ ପୁଅଙ୍କୁ ନେଇ ତେଲ ଲୁଣର ସଂସାର। ସରକାରୀ ସୁବିଧା ଏହି ପରିବାର ପାଇଁ ସତେ ଯେମିତି ସାତ ସପନ। ନା ଅଦ୍ୟାବଧି ମିଳିଛି ରାସନ କାର୍ଡ, ନା ମିଳିଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ, ନା କୌଣସି ପ୍ରକାରର ସରକାରୀ ସହାୟତା। ଅତ୍ୟନ୍ତ ଗରିବ ପରିବାରର ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଘର। ବଡ଼ ପୁଅ ପାଠପଢ଼ା ଛାଡ଼ି ବାପାଙ୍କ ସହିତ ମୂଲମଜୁରୀ କରି ପରିବାର ଚଳାଇବା ସହିତ ତ୍ରିଲୋଚନଙ୍କ ପାଠପଢ଼ାରେ ଖର୍ଚ୍ଚ କରନ୍ତି। ତ୍ରିଲୋଚନ ବି ଭାଇ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମନ ଦେଇ ପାଠ ପଢ଼ୁଥିଲେ। କିନ୍ତୁ ଆଜକୁ 5 ମାସ ପୂର୍ବେ ତ୍ରିଲୋଚନଙ୍କ ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା।
ତ୍ରିଲୋଚନ ସାହୁ। ମୋର ଦୁଇଟାଯାକ କିଡ଼ନୀ ଖରାପ। ମୁଁ ବାପା ମା' ମୋତେ ବହୁତ ଜାଗା ନେଇକି ଟ୍ରିଟମେଣ୍ଟ କଲେଣି ଏବଂ ବାପା ମା' ମୁଁ ତାଙ୍କୁ ଚାକିରି କରିକି ପୋଷିଥାନ୍ତି, ମୋତେ ଏବେ ସିଏ ପୋଷୁଛନ୍ତି। ମୋ କିଡ଼ନୀ ଅପରେସନ୍ ହେବା ପାଇଁ 15ରୁ 20 ଲକ୍ଷ ଟଙ୍କା ଦରକାର। ମୋତେ ସରକାର କିଛି ସାହାଯ୍ୟ କଲେ ମୁଁ କୃତଜ୍ଞ ହେବି।
ପୁଅର କିଡ଼ନୀ ଖରାପ ହେଇଯାଇଛି। ଆମ ପାଖରେ କିଛି ନାହିଁ। ଆମେ ବହୁତ ମୂଲ ଦୁଃଖ କରିକିଣି ବିଲ ବାଡ଼ି ଖଣ୍ଡେ ଥିଲା ଯେ ତାକୁ ବିକିକିଣି ପୁଅ ନାଁରେ ଖର୍ଚ୍ଚ କରିସାରିଲୁଣି। 8-10 ଲକ୍ଷ ଟଙ୍କା ସରିଲାଣି। ଏବେ ପୁଅକୁ କଟକ ନେଇକିନି ଫେରେଇକିଣି ଆଣିଛୁ। ସେ ଡକ୍ଟର କହୁଛନ୍ତି 15ରୁ 17 ଲକ୍ଷ ଖର୍ଚ୍ଚ ହେବ। ଆମେ କେଉଁଠୁ ଆଣିବୁ? ଆମେ ପଡ଼ି ରହିକିଣି ଘରେ ପଡ଼ି ରହିଛୁ। ମାରିବାର କଥା ମାରିବେ, ବଞ୍ଚେଇବାର କଥା ବଞ୍ଚେଇବେ। ଆମ ପାଖରେ କିଛି ସାହାରା ନାହିଁ। କୁଡ଼ିଆ ଘରେ ଆମେ ରହିକିଣି ବଞ୍ଚି ରହିଛୁ। ଆମର ଆଉ କିଛି ଉପାୟ ନାହିଁ। ଯଦି ବଞ୍ଚେଇ ରଖିବାର କଥା ବଞ୍ଚେଇ ରଖନ୍ତୁ, ଯଦି ମାରିବାର କଥା ମାରି ଦିଅନ୍ତୁ। ଆମ ପାଖରେ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ଘରଟିଏ ବି ନାହିଁ। ଏତିକି ଅନୁରୋଧ କରୁଛୁ, ଯଦି ଆମକୁ ରଖିବାର କଥା ରଖନ୍ତୁ, ମାରିବାର କଥା ମାରିଦିଅନ୍ତୁ।
ପରିବାର ଲୋକେ ତ୍ରିଲୋଚନଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ନେବା ପରେ ପରୀକ୍ଷାରୁ ଜଣାପଡ଼ିଥିଲା ତାଙ୍କର ଦୁଇଟି କିଡନୀ ଖରାପ ହୋଇଛି। ବାପା ଆରତବନ୍ଧୁ କ'ଣ କରିବେ, କିଛି ବାଟ ଦେଖାଗଲା ନାହିଁ। ଘରକୁ ଆସି ଜମିବାଡ଼ି, ସୁନାଗହଣା ପାଖରେ ଯାହା ଥିଲା ସବୁ ବିକି ଭାଙ୍ଗି ପ୍ରଥମେ କିମ୍ସ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ କିଛି ପରିବର୍ତ୍ତନ ନ ହେବାରୁ ପରବର୍ତ୍ତୀ ସମୟରେ ଏମ୍ସ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏବେ ଏକ ମାସ ହେଲା ଆପୋଲୋ ହସ୍ପିଟାଲରେ ତ୍ରିଲୋଚନଙ୍କର ଚିକିତ୍ସା ଚାଲିଛି। ଶେଷରେ ଡାକ୍ତର କହିଲେ କିଡନୀ ଦୁଇଟିକୁ ଅପରେସନ କରିବାକୁ ହେବ, ଯାହା ପାଇଁ ପ୍ରାୟ ଖର୍ଚ୍ଚ ହେବ 15ରୁ 20 ଲକ୍ଷ ଟଙ୍କା। ଗୋଟିଏ ଦିନମଜୁରିଆ ପରିବାରରେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଯୋଗାଡ଼ କରିବେ ପରିବାର ଲୋକେ? ଯାହା ହେବ ଈଶ୍ୱରଙ୍କ ଉପରେ ଭରସା କରି 8 ଦିନ ହେବ ଘରକୁ ପଳେଇ ଆସିଲେ ସେ। ଭିଓ
କ'ଣ କହିବି, ସେ ତ ଛୋଟ ଛୁଆ ଏଇକ୍ଷଣିକା, ଆଉ ତାର ତ ଏମିତିକା ଅବସ୍ଥା କହୁଛନ୍ତି। ନେଇଥିଲେ ମେଡ଼ିକାଲ ନେଇଛନ୍ତି, ଏମିତି ସାର୍ କହୁଛନ୍ତି, ସାର୍ ତାଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛି ବୋଲି। ଛୋଟ ଛୁଆଟା, କ'ଣ କରିବୁ? ତାଙ୍କ ବାପାର ଯେତିକି ଥିଲା ଖର୍ଚ୍ଚ ବାର୍ଚ୍ଚ କରିସାରିଲାଣି, ବହୁତ ଜାଗା ନେଲାଣି। ଦୟା କରିକି ଯଦି ଦୟା କରନ୍ତେ ସରକାର ତରଫରୁ କିଛି, ଯଦି ଛୁଆଟାକୁ ମିଳନ୍ତା, ଆମ ପଡ଼ିଶା ପିଲା ସିଏ, ଦୟା କରିକି ଯଦି ସରକାର କିଛି ସହଯୋଗ କରନ୍ତେ, ଛୁଆଟି ଆମର ଭଲ ହେଇଯାଆନ୍ତା। ସେଇ ନାଗି ଆମେ ଦୟା କରୁଛୁ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଛୁଆଟି କେମିତି ଭଲ ହେବ ସେଇ ଚିନ୍ତା କରନ୍ତୁ।
ଆଜ୍ଞା, ପୁଅଟା ପାଠ ପଢ଼ାପଢ଼ି ସରିକି ସେ ତାର ବୁଲାବୁଲି କରୁଥିଲା। ବୁଲାବୁଲି କରିବାକୁ ତା ମୁହଁ ଫୁଲିଲା, ଗୋଡ଼ ଫୁଲିଲା। ତାକୁ ପଚାରିଲା ବେଳକୁ କହିଲା ଥଣ୍ଡାରୁ। ତେଣୁ ଆମେ ଆଉ କିଛି କହିଲୁନି। ପୁଣି ଯେତେବେଳେ ତାକୁ ଅତି ହେଲା, ମୁଁ ତାକୁ ନେଲି ଢେଙ୍କାନାଳ। ଢେଙ୍କାନାଳ ନେଲା ବେଳକୁ କହିଲେ କିଡ଼ନୀ ଖରାପ। କିଡ଼ନୀ ଖରାପ ଯେହେତୁ ଆମେ ସନ୍ଦେହରେ ପଡ଼ିଲୁ, ପୁଣି କଟକ ନେଲୁ। କଟକରେ ନେଲୁ, କଟକରେ କହିଲେ କିଡ଼ନୀ ପୁଣି ଖରାପ। ପୁଣି ନେଲୁ ଆପୋଲୋ। ଆପୋଲୋରେ କହିଲେ କି କିଡ଼ନୀ ଖରାପ। ତେଣୁ କିଡ଼ନୀ ପାଇଁ ଆମେ ବିଲବାଡ଼ି ବିକି ପୁଅକୁ ଭଲ କରିବା ପାଇଁ କିମ୍ସ, ଏମ୍ସ, ଆପୋଲୋ ସବୁଆଡ଼ୁ ନେଇକି କଟକରେ ବି ପକେଇକି ଚେଷ୍ଟା କଲୁଣି। ବିଲ, ସୁନା, ରୂପା ଯାହା ଥିଲା ସବୁ ବିକି ବୁକାକି ପୁଅକୁ 5-7 ଲକ୍ଷ ଟଙ୍କା ଖର୍ଚ୍ଚ କଲୁଣି। ଖର୍ଚ୍ଚ କରି ସାରିଲା ପରେ ଡାକ୍ତର ବର୍ତ୍ତମାନ କହୁଛନ୍ତି ତାଙ୍କୁ ମାନେ ଅପରେସନ୍ କରିବାକୁ। ଅପରେସନ୍ କରିବାକୁ 15ରୁ 20 ଲକ୍ଷ ଟଙ୍କା ଦରକାର।
ତେଣୁ 15-20 ଲକ୍ଷ ଟଙ୍କା ଆମେ ବି ଯୋଗାଡ଼ କରିପାରୁନୁ କି କିଛି କରିପାରୁନୁ। ପୁଅକୁ ଘରେ ରଖିଛୁ। ଆମର ରାସନ କାର୍ଡ଼ ନାହିଁ କି ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ। ଆମେ କେମିତି ଚଳିବୁ ବୋଲିକି ରାତି ପାହିଲେ ମୂଲ ଦୁଃଖ କରିକି କେମିତି ଆମେ ଚଳିବୁ, କେମିତି ଛୁଆକୁ ଚଳେଇବୁ ବୋଲିକି ଆମକୁ ବୁଦ୍ଧି ବିବେକ ବି କିଛି ଦେଖାଯାଉନି। ତେଣୁ ଅନୁରୋଧ କରୁଛି, ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଛୁଆକୁ ଅପରେସନ୍ କରିକି ଭଲ କରିବୁ ବୋଲିକି ଚେଷ୍ଟା କରୁଛୁ। ତେଣୁ
ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ତ୍ରିଲୋଚନଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଆରତବନ୍ଧୁ ସାହୁ, mobile number 7751073599, State Bank of India branch, Kamakhyanagar, Chittaranjan Sahu, account number 37991679249, IFSC SBIN0000235, PhonePe number 9583227027, Chittaranjan Sahu. ତେବେ ଭୁବନ ବିଡିଓଙ୍କ ସହିତ ଯୋଗାଯୋଗ କରି ତ୍ରିଲୋଚନଙ୍କ ଚିକିତ୍ସା କିପରି କରାଯିବ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଓ ରାସନ କାର୍ଡ଼ରେ ସେମାନଙ୍କୁ କିପରି ସାମିଲ କରାଯିବ ଏବଂ ଆବାସ ଯୋଜନାରେ କିପରି ମିଳିବ, ସେ ନେଇ ଆଲୋଚନା କରିବେ ବୋଲି ମନ୍ତବ୍ୟ କରିଛନ୍ତି ସରପଞ୍ଚ ରଞ୍ଜନ କୁମାର ବାରିକ।
ବହୁତ ବଡ଼ ଦୁଃଖର ପରିତାପର ବିଷୟ, ତ୍ରିଲୋଚନ ବର୍ତ୍ତମାନ ଦୁଇଟି ଯାକ କିଡ଼ନୀ ତାର ନଷ୍ଟ ହୋଇଯାଇଛି। ତାର ବାପା ଆର୍ତ୍ତବନ୍ଧୁ ସାହୁ ତା ଜୀବନ କାଳ ଭିତରେ ଯାହା ଜୀବନକୁ ବାଜି ଲଗାଇ ଖଟି ରୋଜଗାର କରିଥିଲା ପଇସା, ତା ପିଛା ଖର୍ଚ୍ଚ କରିସାରିଲାଣି। ପ୍ରାୟତଃ 5-7 ଲକ୍ଷ, 8 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିସାରିଲାଣି ଏବଂ ତାର ଯାହା ବିଲ ବାଡ଼ି ଥିଲା, ଯାହା ସମ୍ବଳ ଥିଲା, ସବୁ ସେ ଖର୍ଚ୍ଚ କରିସାରିଲାଣି। ତେଣୁ ବଡ଼ ଦୁଃଖର ପରିତାପର ବିଷୟ, ତାର ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିମ୍ବା ରାସନ କାର୍ଡ଼ଟି ଥାଆନ୍ତା, ତାହେଲେ ସେ ସମ ହସ୍ପିଟାଲରେ ଯାଇ ନିଶ୍ଚିନ୍ତ ଚିକିତ୍ସିତ ହୋଇଥାନ୍ତା। କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ସେ କାର୍ଡ଼ରୁ ସେ ବଞ୍ଚିତ ଅଛି। ତେଣୁ ମୁଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ନିଜେ ଯାଇ ସାର୍ଙ୍କ ସାଙ୍ଗରେ ନିଜେ ଡିସ୍କସନ୍ କରିବି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଆପଣମାନଙ୍କ ଜରିଆରେ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ପ୍ରଶାସନ ସ୍ତରରେ ଯଦି ତାକୁ ସୁବିଧା ଯୋଗାଇ ଦେବେ, ତାହେଲେ ନିହାତି ଭାବରେ ତ୍ରିଲୋଚନ ଆରୋଗ୍ୟ ଲାଭ କରିବ।
ତେବେ ପ୍ରଶାସନ ମେଧାବୀ ଛାତ୍ର ତ୍ରିଲୋଚନଙ୍କୁ କିପରି ସାହାଯ୍ୟ ଓ ସହଯୋଗ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।